ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ କିଛିଦିନ ତଳେ ଜମ୍ବୁ ପଞ୍ଚାୟତରେ ଘଟିଥିବା ଏକ ଘଟଣାକୁ ନେଇ ଶତାଧିକ ମହିଳାମାନେ ମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଆସିଥିବା ବେଳେ ମନ୍ତ୍ରୀଙ୍କ ସମର୍ଥକଙ୍କ ସହ ବଚସା ହୋଇଥିଲା, ଯେଉଁଥିପାଇଁ ମହିଳାମାନେ ମନ୍ତ୍ରୀଙ୍କ ଗାଡ଼ିକୁ ଘେରି ରହି ବିକ୍ଷୋଭ କରିଥିବା ଖବର ଜୋର ଧରିଛି। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ମନ୍ତ୍ରୀ ଶୁଣିନି।
ପଇସା ଖାଇକି ସବୁ ଯାଇ ଦେଇଛନ୍ତି। କେତେ ପଇସା ଖାଇଛନ୍ତି? ଗାଡ଼ି ଶୁଏ ପଡ଼। আমরা কে অন্যায় করেছি? কে অন্যায় করছি আমরা? কে অন্যায় করছি? ପୁଲିସ ଗାଡ଼ି ଭିତରେ ବସିଗଲା।